ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଏଣିକି ମିଳିବନି ପେଟ୍ରୋଲ ଡିଜେଲ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଟାଙ୍କିରୁ ଖାଲି ଟାଙ୍କିରେ ଫେରିବେ ଗ୍ରାହକ। ପଲ୍ୟୁସନ ସାର୍ଟିଫିକେଟ କରୁନଥିବା ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଏମିତି ଶକ୍ତ ନିୟମ ଆପଣାଇଛନ୍ତି ସରକାର। ବାୟୁ ପ୍ରଦୂଷଣ ବଢ଼ୁଥିବା ବେଳେ ଅନେକ ଗାଡ଼ି ଚାଳକ ନିଜ ନିଜ ଗାଡ଼ିର ପଲ୍ୟୁସନ ମାତ୍ରା ଚେକ୍ କରୁନାହାନ୍ତି, ଯାହାକୁ ନେଇ ଏପରି କଠୋର ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ପ୍ରତିବର୍ଷ ଶୀତ ଆରମ୍ଭରୁ ବାୟୁ ପ୍ରଦୂଷଣ ଏକ ବଡ଼ ସମସ୍ୟା ରୂପେ ଠିଆ ହୋଇଥାଏ। ତେବେ ଚଳିତ ବର୍ଷ ଏହାର ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ଦିଲ୍ଲୀରେ ପଲ୍ୟୁସନ ସାର୍ଟିଫିକେଟ ନଥିବା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ପାଇଁ ୱିଣ୍ଟର ଆକ୍ସନ୍ ପ୍ଲାନ୍ ଲାଗୁ କରିଛନ୍ତି। ଏହା ଅନୁସାରେ ଯଦି ଆପଣଙ୍କ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତେବେ ଆପଣଙ୍କୁ ଇନ୍ଧନ ମିଳିବ ନାହିଁ। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ଆସନ୍ତା ଅକ୍ଟୋବର 25 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।